ଆଉ ଖାସ କରି ଏ ପ୍ରଶ୍ନ ହେଉଛି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ କି ଆପଣ ନୂଆ ସରକାର ଆସିଥିଲେ, ନୂଆ ଉଦ୍ଦୀପନା ଆଣିଥିଲେ, ନୂଆ ଆଶା ବିଶ୍ୱାସ ଦେଖେଇଥିଲେ, ଇଏ କ'ଣ ଆପଣଙ୍କ ନୂଆ ଆଶା? ଜଣେ ଛାତ୍ରୀ ଆପଣ ଟ୍ୱିଟ୍ କରି କରି ଥକି ଯାଉଛି, ଆପଣ ନିଦରୁ ଉଠୁନାହାନ୍ତି, ଶିକ୍ଷାମନ୍ତ୍ରୀ ଶୋଇଲା ଭଳି ଅବସ୍ଥାରେ ରହୁଛନ୍ତି। ଆଉ ତାପରେ ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି ଆଉ ତାପରେ ଆପଣଙ୍କର ହୃଦୟ କାନ୍ଦି ପଡୁଛି, ଆପଣ ଆଖିରୁ ଲୁହ ଝରି ଯାଉଛି, ତ ଏଠୁ ଲୋକ କ'ଣ ବୁଝିବେ? ଇଏ କାନ୍ଦ କୁମ୍ଭୀର କାନ୍ଦ ନା ଇଏ ବାସ୍ତବିକ କାନ୍ଦ? ନମସ୍କାର। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇକି ଏବେ ପୁରା ରାଜ୍ୟ ସ୍ତବ୍ଧ। କାହିଁକି, କିଭଳି ଆଉ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏହାକୁ ନେଇକି ସରକାର ପୁରା ଜୋରଦାର ଖୋଳତାଡ଼ କରୁଛନ୍ତି। ତାପରେ ପରେ ସେ ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଗଭୀର ଶୋକ ପ୍ରକାଶ କରୁଛନ୍ତି, ସମବେଦନା ଜଣାଉଛନ୍ତି ଯେ ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦାୟକ ବା ଅତ୍ୟନ୍ତ ହୃଦୟସ୍ପର୍ଶୀ। କିନ୍ତୁ କଥା ହେଉଛି, ଏ ଘଟଣା ଘଟିଲା ପରେ ଏ ନେତା ହୁଅନ୍ତୁ, ଏ ମନ୍ତ୍ରୀ ହୁଅନ୍ତୁ, ୟାଙ୍କ ଜ୍ଞାନ କେମିତି ଉଦୟ ହେଲା? ଯେତେବେଳେ ଛାତ୍ରୀ ଜଣକ ଆକୁଳ ନିବେଦନ କରୁଥିଲେ, ସେ ପ୍ରିନ୍ସିପାଲକୁ ନେଇକି ସେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଏମିତିକି ଶିକ୍ଷାମନ୍ତ୍ରୀଙ୍କୁ ପୁରା ଘଟଣା ସମ୍ପର୍କରେ ଜଣେଇଥିଲେ, ତ ସେତେବେଳେ ଇଏ ଶିକ୍ଷାମନ୍ତ୍ରୀ କେଉଁଠି ଶୋଇଥିଲେ? ଯଦି ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ତ ହୁଏତ ଆଜି ଏ ଛାତ୍ରୀ ଜଣକ ଜୀବନ ଆଉ ମୃତ୍ୟୁ ସହ ଲଢ଼ି ନଥାନ୍ତା। କଥା ହେଉଛି ଯେ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ନୁହେଁ, କଥା ହେଉଛି ଏ ଯେଉଁ କଲେଜ ଭିତରେ ଯେଉଁ ଘଟଣା ସବୁ ଘଟୁଛି, ୟା ଉପରେ କାହିଁକି ଉଚ୍ଚଶିକ୍ଷା ବିଭାଗ ନଜର ରଖିନଥିଲା? କାରଣ ଏଇ ଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ଘଟଣା ପ୍ରଥମ ନୁହଁ। ଏହା ପୂର୍ବରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା କିଟ୍ କଲେଜରେ, ଯେତେବେଳେ କି ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା ଆଉ ଏହା ଉପରେ ଇଣ୍ଟରନାଲ କମିଟି ଉପରେ ପ୍ରଶ୍ନ ଉଠିଲା, ସେତେବେଳେ ସରକାର ଏହାର ପୁରା ବିଧିବଦ୍ଧ ତଦନ୍ତ କରିବା ନେଇକି ଆଶ୍ୱାସନା ଦେଇଥିଲେ। କିନ୍ତୁ ସେ ତଦନ୍ତର ବାଟ କୁଆଡ଼େ ଗଲା, ତଦନ୍ତ କୁଆଡ଼େ ଗଲା, ତା ସବୁ ବାଟ ବଣା, ଏହା ସମସ୍ତଙ୍କୁ ଜଣା। ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦି ପାରନ୍ତି, ଶିକ୍ଷାମନ୍ତ୍ରୀ କେବଳ ଶୋଇକି ହିଁ ଡିସିସନ ନେଇପାରନ୍ତି, ଏକଥା ସମସ୍ତେ ବୁଝିଲେଣି। ଆଉ ଏହାର କିଛି ଦିନ ପରେ ବାଲେଶ୍ୱରର ଇଏ ଯୋଉ ଘଟଣା ପୁରା ସରକାରଙ୍କର ପୋଲ ଖୋଲିଛି, ଶିକ୍ଷାମନ୍ତ୍ରୀଙ୍କର ସ୍ଥାଣୁତାକୁ ଦର୍ଶାଇଛି। ଆଉ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏ ଘଟଣା ଭିତରେ ଯୋଉଟା ମୂଳ ପ୍ରସଙ୍ଗ, ତାକୁ ସବୁ ପାଶୋରି ଯାଉଛନ୍ତି। କଥା ହେଉଛି, କଲେଜ କ୍ୟାମ୍ପସ ଭିତରକୁ ପେଟ୍ରୋଲ ଗଲା କେମିତି ବା ଛାତ୍ରୀଙ୍କ ହାତକୁ ପେଟ୍ରୋଲ ଦେଲା କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯିଏକି ଛାତ୍ରଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ସେ ବ୍ୟକ୍ତି ବିଶେଷକୁ ଖୋଜାଯିବା ଦରକାର। ଯାହା ଚର୍ଚ୍ଚା ହେଉଛି, ଯାହା ଅଭିଯୋଗ ହେଉଛି କି ପୁରା ଘଟଣା ପଛରେ ଏବିଭିପିର କିଛି କର୍ମୀ ସମ୍ପୃକ୍ତ ଅଛନ୍ତି, ଯିଏକି ଯେମିତି କୁହାଯାଏ ବାଘ ନେଇଗଲା, ବାଘ ନେଇଗଲା କହିକି ଡରେଇବାର ପରିଣାମ ଯାହା ହୁଏ, ଅର୍ଥାତ୍ ବାଘ ନେଇଗଲା ପରେ ଯେମିତି ଆଉ ହାତ ପାଖକୁ କୁଆଡ଼େ ହାତ ପାଏନି, ଠିକ ସେମିତି ଘଟଣା ଘଟିଛି ଛାତ୍ରୀଙ୍କ କ୍ଷେତ୍ରରେ। ଇଏ ଡରେଇବା ହଉ ବା ଧମକେଇବା ହଉ ବା ଚାପ ପ୍ରୟୋଗ କରିବା ପାଇଁ ଯେଉଁ ଏବିଭିପିର ଯେଉଁ କର୍ମକର୍ତ୍ତା ମାନେ ଯେଉଁ ଅଭିଯୋଗ ଉଠୁଛି ଯେ ଏମାନେ ତା ହାତରୁ ପେଟ୍ରୋଲ ବଢେଇ ଦେଇଥିଲେ, ଆଜିର ସ୍ଥିତି ଯେ ସଙ୍ଗୀନ ଗୋଟେ ଛାତ୍ରୀ ଆଜି ଜୀବନ ମରଣ ସହ ଲଢୁଛି। ସେ ପେଟ୍ରୋଲ ଆଣିଥିବା ବ୍ୟକ୍ତିକୁ ଆଗେ ପ୍ରଥମେ ଖୋଜାଯାଉ, ସେ ପେଟ୍ରୋଲ ଆଣିଥିବା ସେଇ ଛାତ୍ର ହୁଅନ୍ତୁ ବା ସେ ଛାତ୍ରୀ ହୁଅନ୍ତୁ, ତାଙ୍କୁ ପ୍ରଥମେ ଖୋଜାଯାଉ। ଏହା ଦ୍ୱାରା ପୁରା ଘଟଣାର ପର୍ଦ୍ଦାଫାଶ ହେବ ବା ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଏହାର ସତ୍ୟତା ସାମ୍ନାକୁ ଆସିବ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଏବେ ପୁରା ଆକ୍ଟିଭ ମୋଡକୁ ସରକାର ଆସିଛନ୍ତି। ଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ, ଖାସ କରି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଏମାନେ ସମବେଦନା ଜଣାଉଛନ୍ତି। ସ୍ଥାନୀୟ ଏମ୍ପିଙ୍କ କଥା ତ ନ କହିଲେ ଭଲ। ଏମ୍ପିଙ୍କୁ ଲଗାତାର ଅଭିଯୋଗ କରି କରି ଛାତ୍ରୀ ନୟାନ୍ତ ହୋଇପଡ଼ିଥିବାର ଦୃଶ୍ୟ। ଇଏ ହେଉଛି ତାର ଏଫଆଇଆର କପି ବା ଇଏ ହେଉଛି ତାର ଅଭିଯୋଗ କପି, ଯେଉଁ କପି ବୟାନ କରୁଛି ସବୁ କିଛି ସରକାରଙ୍କ ଜାଣତ ଥିଲା ବା ଏମ୍ପିଙ୍କ ଜାଣତ ଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିଥିଲେ, ଶିକ୍ଷାମନ୍ତ୍ରୀ ଜାଣିଥିଲେ, ମୁଖ୍ୟମନ୍ତ୍ରୀ ଜାଣିଥିଲେ, ଏମିତି ରାଜ୍ୟ ସରକାର ଜାଣିଥିଲେ। ତେବେ କାହିଁକି ସ୍ଲିପିଂ ମୋଡରେ ଥିଲେ? କ'ଣ ସବୁବେଳେ ମଲା ପରେ ପିଣ୍ଡଦାନ କରିକି ଯୋଉ ପୁଣ୍ୟ ଅର୍ଜନ କଲା ଭଳି ଗୋଟେ ଛାତ୍ରୀ ଆଜି ମରଣ ମୁହଁ ସହିତ ସଂଗ୍ରାମ କରୁଛି, ଆଉ ସେତେବେଳେ ସରକାର ଏଠି ବାହାବା ମାରୁଛନ୍ତି କି ଆମେ ଏମିତି ଇଣ୍ଟରନାଲ କମିଟି ଗଠନ କରିଦେଲୁ। ଏ ଇଣ୍ଟରନାଲ କମିଟି ତ ପୂର୍ବରୁ ଗଠନ ହେଇଥିଲା। ଛାତ୍ରୀ ଜଣକ ସଙ୍ଗୀନ ଅଭିଯୋଗ ଆଣିବା ପରେ ତ ଘଟଣାର ତଦନ୍ତ କରାଯିବା କଥା, ଆକ୍ସନ ନିଆଯିବା କଥା। ତାହେଲେ ଏତେ ବିଳମ୍ବ କାହିଁକି ହେଇଥିଲା? ନା ଗୋଟେ ଲୋକ ମରି ସାରିଲା ପରେ ତାକୁ ହିଁ ନ୍ୟାୟ ଦେବାଟା ହେଉଛି ଏ ସରକାରର କାମ? ଯେତେବେଳେ ସେ କୁହାଯାଉଛି ଯେ ଏ ଛାତ୍ରୀ ଜଣକ ଖୋଦ୍ ଏବିଭିପିର ଜଣେ ସକ୍ରିୟ ସଦସ୍ୟ, ଯେତେବେଳେ ଆପଣ ଆପଣଙ୍କ ଘରୋଇ ପିଲାକୁ ନ୍ୟାୟ ଦେଇପାରୁନାହାନ୍ତି, ଆପଣଙ୍କ ଘରୋଇ ପିଲା ଆତ୍ମହତ୍ୟା ଉଦ୍ୟମ କରୁଛି, ତ ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲିଛି ଦର୍ଶକ ବନ୍ଧୁ ଟିକେ ଅନୁମାନ ଲଗାନ୍ତୁ। ଗୋଟେ ଛାତ୍ରୀ ଆଜି ଏମ୍ସରେ ପଡ଼ିଛି, ମରିବ କି ବଞ୍ଚିବ ତା ଠିକ ଠିକଣା ନାହିଁ। କାରଣ ଡାକ୍ତରଙ୍କ ପରାମର୍ଶ ହେଉଛି ବା ଡାକ୍ତର ଯାହା କହୁଛନ୍ତି, ଭଗବାନ କରନ୍ତୁ ତା ନ ହଉ, କି ଏକାଧିକ ବା କିଡନୀ ଆଫେକ୍ଟ ହେଇଛି, 90% ଜଳି ଯାଇଛି ଶରୀର। ଏହା ଅତ୍ୟନ୍ତ ଦୁଃଖଦାୟକ, ହୃଦୟସ୍ପର୍ଶୀ। ଆଉ ଏହା ପରେ ପରେ ଏବେ ରାଜନେତାଙ୍କର ବୟାନବାଜି ବି ଆରମ୍ଭ ହୋଇଯାଇଛି, ନେତାଙ୍କର ଲମ୍ବା ଲାଇନ ଲାଗୁଛି। କିନ୍ତୁ ଯଦି ଟିକେ ଚିନ୍ତା କରନ୍ତୁ, ଯଦି ଏଇ ନେତା ମନ୍ତ୍ରୀଙ୍କର ଲାଇନ ଟିକେ କଲେଜରେ ଲାଗିଥାନ୍ତା, ଏଇ ନେତା ମନ୍ତ୍ରୀ ଯଦି ଟିକେ ଆକ୍ଟିଭ ମୋଡକୁ ଆସିକି ଏ ଛାତ୍ରୀଙ୍କ କଥାକୁ କିଛି ଦିନ ପୂର୍ବରୁ ଶୁଣିଥାନ୍ତେ, ତ ହୁଏତ ଆଜି ଏ ଦୁର୍ଭାଗ୍ୟଜନକ ଘଟଣାଟି ସାମ୍ନାକୁ ଆସିନଥାନ୍ତା। ଆଉ ଖାସ କରି ଏ ପ୍ରଶ୍ନ ହେଉଛି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ କି ଆପଣ ନୂଆ ସରକାର ଆସିଥିଲେ, ନୂଆ ଉଦ୍ଦୀପନା ଆଣିଥିଲେ, ନୂଆ ଆଶା ବିଶ୍ୱାସ ଦେଖେଇଥିଲେ, ଇଏ କ'ଣ ଆପଣଙ୍କ ନୂଆ ଆଶା? ଜଣେ ଛାତ୍ରୀ ଆପଣ ଟ୍ୱିଟ୍ କରି କରି ଥକି ଯାଉଛି, ଆପଣ ନିଦରୁ ଉଠୁନାହାନ୍ତି।
ଶିକ୍ଷାମନ୍ତ୍ରୀ ଶୋଇଲା ଭଳି ଅବସ୍ଥାରେ ରହୁଛନ୍ତି। ଆଉ ତାପରେ ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି ଆଉ ତାପରେ ଆପଣଙ୍କର ହୃଦୟ କାନ୍ଦି ପଡୁଛି, ଆପଣ ଆଖିରୁ ଲୁହ ଝରି ଯାଉଛି, ତ ଏଠୁ ଲୋକ କ'ଣ ବୁଝିବେ? ଇଏ କାନ୍ଦ କୁମ୍ଭୀର କାନ୍ଦ ନା ଇଏ ବାସ୍ତବିକ କାନ୍ଦ? କାରଣ ଇଏ ସରକାର କୁମ୍ଭୀର କାନ୍ଦଣା କାନ୍ଦିପାରେ ବୋଲି ଏବେ ସଙ୍ଗୀନ ଅଭିଯୋଗ ବିରୋଧୀ ଦଳ ଉଠେଇଲେଣି। କିଟ୍ର ତଦନ୍ତ ବାଟବଣା, ଏଫଏମ୍ କଲେଜର ତଦନ୍ତ ଯେ ବାଟବଣା ନ ହେବ ତା କିଏ କହିବ? କାରଣ ଜଣେ ଅଧ୍ୟାପକ ବାନ୍ଧିଦେଲେ କଥା ସରିଯାଏନି। ଏମିତି ଅନେକ ଘଟଣା ଅନେକ କଲେଜରେ ଘଟୁଛି। କିଛିଟା ଚାରିକାନ୍ଥ ଭିତରେ ରହିଯାଉଛି, କିଛିଟା ସାମ୍ନାକୁ ଆସୁଛି। ଏଇଭଳି ଅଘଟଣ ଘଟିଲେ ହୁଏତ ସରକାରଙ୍କ ବୋଧେ ନିଦ ଭାଙ୍ଗୁଛି। ଆଶା କରିବୁ ଏ ଘଟଣାକୁ ଗୁରୁତର ସହ ନେଇକି ଖୋଳତାଡ଼ କରାଯାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଯେଉଁ କଥା ମୂଳରୁ ଉଠେଇଥିଲି ଯେ ପେଟ୍ରୋଲ ଦେଇଥିବା ସେ ବ୍ୟକ୍ତି ବିଶେଷକୁ ଖୋଜାଯାଉ ଯେ ଛାତ୍ରୀଙ୍କ ହାତକୁ ପେଟ୍ରୋଲ ଦେଲା କିଏ। କାରଣ କଲେଜ କ୍ୟାମ୍ପସରେ ସିସିଟିଭି ଲାଗିଛି, ଅଟୋନମସ୍ କଲେଜରେ ସିକ୍ୟୁରିଟି କର୍ମଚାରୀ ଅଛନ୍ତି। ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଛାତ୍ରୀଙ୍କ ପାଖକୁ ଆସିବା ଆଉ ଛାତ୍ରୀରୁ ଯାଇକି ଅଧ୍ୟାପକଙ୍କ ଚାମ୍ବର ସାମ୍ନାରେ ରହିକି ନିଆଁ ଲଗେଇବା ପର୍ଯ୍ୟନ୍ତ ଇଏ ପୁରା ପଛରେ ମୁଖ୍ୟ କାର୍ପେଟର କିଏ, ତାର ଖୋଳତାଡ଼ ହେବା ନିହାତି ଦରକାର। କାରଣ ଇଏ ଝିଣ୍ଟିକା ମାରିକି ବଣି ପୋଷିଲା ଭଳି ଇଏ ସ୍ଥିତି ଆରମ୍ଭ ହୋଇଛି। ଏ ସରକାରଙ୍କୁ ବଦନାମ କରିବା ହେଉ ବା ସରକାରଙ୍କ ପୋଲ ଖୋଲିବା ହେଉ, ଯାହା ବି ହେଇଛି ଗୋଟେ ଠିକ୍ ଆଡ଼କୁ ଯାଇଛି କି ଏଇଭଳି ହେଲେ ହୁଏତ ସରକାରଙ୍କର ଅସଲ ମୁଖା ଖୋଲିବ ବା ଏମିତି ହେଲେ ଏ କ୍ୟାମ୍ପସ ଭିତରେ ଚାଲୁଥିବା ଅନେକ ଅନୈତିକ ଘଟଣା ଗୁଡ଼ା ସାମ୍ନାକୁ ଆସିବ। କିଟ୍ କ୍ୟାମ୍ପସ ଉପରେ ଏଯାବତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବେ ଆମେ ଆଶା ରଖିବୁ ଯେ ଫକୀରମୋହନ କଲେଜ ଉପରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦର୍ଶକ, ଖବର ଆପଣ ସାମ୍ନାରେ, ବିଚାର ଆପଣ। ରହିଲି, ନମସ୍କାର।